ଚମ୍ପୁଆ ଏନ୍ଏସିକୁ ପୂରିଛି 10 ବର୍ଷ, ବାଟ ହୁଡ଼ିଛି ବିକାଶ। ରାସ୍ତା ନଥିବାରୁ ସାହିକୁ ଯାଉନାହାନ୍ତି କୌଣସି ସରକାରୀ ବାବୁ। ଭାଗ୍ୟକୁ ନିନ୍ଦୁଛନ୍ତି ସାହିବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡର ହୁଡ଼ି ସାହି। ସାହିକୁ ତ ରାସ୍ତା ନାହିଁ। ରାସ୍ତା ନଥିବାରୁ ଏଠି ବାଟବଣା ହୋଇଛି ବିକାଶ। ଏନ୍ଏସିର 13 ନମ୍ବର ୱାର୍ଡ ନୂଆ ଗାଁରୁ ସିଧାସଳଖ ସାହିକୁ ରାସ୍ତା ନଥିବାରୁ ଖରାଦିନେ ଯେନେତେନେ ଚଳିଯାଉଥିବା ୱାର୍ଡବାସୀ ବର୍ଷା ଦିନେ ଯମଯନ୍ତ୍ରଣା ଭୋଗୁଛନ୍ତି। ସିଧାସଳଖ ରାସ୍ତାରେ ଥିବା ନାଳରେ ପୋଲଟିଏ ହୋଇପାରୁନଥିବା ଯୋଗୁଁ ବର୍ଷା ଦିନେ ଏ ସାହି ଏନ୍ଏସିରୁ ବିଚ୍ଛିନ୍ନ ହେବା ପରିସ୍ଥିତି ଉପୁଜିଥାଏ। ତେବେ ରାସ୍ତା ପାଇଁ ବହୁବାର ଅଭିଯୋଗ ଗୁହାରି ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଯୋଗୁଁ ହତାଶ ହୋଇପଡ଼ିଛନ୍ତି ସାହିବାସୀ। 2014 ମସିହାରେ ପଞ୍ଚାୟତରୁ ଏନ୍ଏସି ହେଲା ଚମ୍ପୁଆ। ପଞ୍ଚାୟତରୁ ଏନ୍ଏସି ହେବା ପରେ ଏହାର ବିକାଶ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏକ ପ୍ରକାର ଏନ୍ଏସି ହେବା ପରେ ଚମ୍ପୁଆର ନବକଳେବର ହେଇଛି, ମାତ୍ର ଏହି ଏନ୍ଏସିର ବିକାଶ 13 ନମ୍ବର ୱାର୍ଡ ନୂଆଗାଁ ହୁଡ଼ି ସାହିକୁ ଏଯାଏଁ ପହଞ୍ଚି ପାରିନାହିଁ। ନୂଆଗାଁର ଏହି ସାହିରେ 50ରୁ ଅଧିକ ପରିବାର ରହୁଛନ୍ତି। ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଏହି ସାହିକୁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ଗାଁକୁ ଯିବା ପାଇଁ ହେଲେ ଏହି ଏକ ନାଳ ବାଧକ ସାଜିଥିବା ବେଳେ ଏନ୍ଏସି ହେବାର 10 ବର୍ଷ ପରେ ମଧ୍ୟ ନାଳ ଉପରେ ପୋଲଟିଏ ହେଲା ନାହିଁ। ଏମିତିରେ ବର୍ଷା ଦିନରେ ଭରା ନାଳ ପାଇଁ ପାଖରେ ଥିବା ରଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ ଜୟନ୍ତିନାପୁର ମଧ୍ୟ ଦେଇ ଏକ ଜଙ୍ଗଲିଆ ରାସ୍ତାରେ 5 କିଲୋମିଟର ବୁଲି ଯିବାକୁ ଆସିବାକୁ ବାଧ୍ୟ ହେଉଛନ୍ତି ସାହିବାସୀ। ଏପରିକି ସାହିରେ କଂକ୍ରିଟ ରାସ୍ତା, ଡ୍ରେନ୍ ସୁବିଧା ପରି ବହୁ ମୌଳିକ ସୁବିଧା ଅପହଞ୍ଚ ହୋଇପଡ଼ିଛି। ସତେ ଯେମିତି ଏହି ସାହିକୁ ବିକାଶ ମଧ୍ୟ ବାଟ ପାଉନାହିଁ। ଏଭଳି ସ୍ଥିତି ଏଠାକାର ଲୋକଙ୍କ ପାଇଁ ଅଭିଶାପ ପାଲଟିଛି।
ଆଜ୍ଞା, ଏଠି ଆମର ଅସୁବିଧା ବହୁତ କିଛି। ରାସ୍ତାର ମେନ୍ ହେଉଛି ରାସ୍ତାର ଅସୁବିଧା ହେଉଛି। ପ୍ରତ୍ୟେକ ଦିନ ଏଠି ଆମର ଚଲାବା ପାଇଁ ରାସ୍ତା ଅସୁବିଧା, ଯିବା ଆସିବା ପାଇଁ। ଆଉ ଯଦି ଆସୁଛୁ ବି ଆମେ ଆମ ମେନ୍ ରାସ୍ତାରୁ ଏଠି 5 କିଲୋମିଟର ବୁଲି ବୁଲି ଆସିବାକୁ ପଡ଼ୁଛି ଆଜ୍ଞା। ତ ବିଶେଷ କରି ବର୍ଷା ଦିନେ ଆହୁରି ଅସୁବିଧା ହେଉଛି। ଆଉ ଏଠି ତ ଦେଖୁଛନ୍ତି ଆଜ୍ଞା ଆପଣ, ଏବେ ଆସିଲା ବେଳକୁ ମୋଟରସାଇକେଲ କେତେ ଅସୁବିଧା ଆସିଛନ୍ତି। ଆଉ ଆମକୁ ନିହାତି ଦରକାର ଆଜ୍ଞା ରାସ୍ତା। ଆଉ ଏନ୍ଏସିର ଯେଉଁ ଅଫିସର ମାନେ ଅଛନ୍ତି, ଏବେ ଆମ ଗାଁକୁ ବିଲକୁଲ ଦେଖିନାହିଁ କି ଆଉ ଏଠି ଆଉ ଆସିବାକୁ ସେମାନେ ମଙ୍ଗୁନାହାନ୍ତି। ଆମେ ବାରମ୍ବାର ଆସି କମ୍ପ୍ଲେନ୍ ଦେଉଛୁ, ହେଲେ କିନ୍ତୁ ହେବ ହେବ କହୁଛନ୍ତି, ଆଉ କାହିଁ ଆଜି ପର୍ଯ୍ୟନ୍ତ କିଛି ରାସ୍ତା ହେଇନି।
ଆମର ଗାଁରେ ତ କିଛି ରାସ୍ତା ଫାସ୍ତା କିଛି ଇଏ ନାହିଁ, ସୁବିଧା ନାହିଁ। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ରାସ୍ତା ତ ବହୁତ ଥର ଆମେ ଏନ୍ଏସି ବାଲାକୁ ଜଣେଇଲୁ, ସେ କିଛି ଗୁରୁତ୍ୱ ଦେଉନାହାନ୍ତି। ଯିବା ଆସିବା ଏଇନା ପାଇଁ ତ ଇଏ ହେଉନି, ବର୍ଷା ଦିନରେ ବହୁତ ଅସୁବିଧା ହେଉଛି। ଆମ ରାସ୍ତାରେ ନାଳ ଗୋଟେ ମଝିରେ ପଡ଼ିଯାଉଛି, ପୋଲ ସୁବିଧା କିଛି ନାହିଁ।
ଅଫିସରକୁ ଜଣେଇଛ?
ଆମେ ବହୁତ ଥର ଏନ୍ଏସି ଅଫିସକୁ ଜଣେଇଛୁ।
ତାହେଲେ କ'ଣ ଚାହୁଁଛ ତୁମେ?
ଯେ ଆମର ରାସ୍ତାଟା କ୍ଲିଅର୍ ହେବା ପାଇଁ ଆମେ ଚାହୁଁଛୁ।
ପଞ୍ଚାୟତରୁ ଏନ୍ଏସି ହେବା ପରେ ସହରୀ ସୁବିଧା ସୁଯୋଗର ସ୍ୱପ୍ନ ଦେଖୁଥିବା ହୁଡ଼ିସାହିବାସୀଙ୍କ ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି। ରାସ୍ତା ପାଇଁ ବାରମ୍ବାର ଏନ୍ଏସିର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ତାଙ୍କ ଗୁହାରି କାହାରିକୁ ଶୁଣାଯାଉନାହିଁ। ଏଭଳି ସ୍ଥିତିରେ ସରକାରୀ ବିଧି ବ୍ୟବସ୍ଥା ଉପରେ ଆସ୍ଥା ହରାଇ ବସିଛନ୍ତି ସାହିବାସୀ। ସାହିକୁ ସବୁଦିନିଆ ରାସ୍ତା ଓ ସାହିରେ ଥିବା ନାଳ ଉପରେ ପୋଲ ନିର୍ମିତ କରିବା ସହିତ ସାହି ଭିତରର କଚ୍ଚା ରାସ୍ତା କେବେ ପକ୍କା ହେବ, ତାହା ଏବେ ପ୍ରଶ୍ନବାଚୀ ହୋଇ ରହିଯାଇଛି। ଏନେଇ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରାଙ୍କୁ ଯୋଗାଯୋଗ କରିବାରୁ ଶୀଘ୍ର ଏ ସମ୍ପର୍କରେ ତଦନ୍ତ କରି ରାସ୍ତା କାମ କରାଯିବ ବୋଲି କହିଛନ୍ତି।
ଆମର 13 ନମ୍ବର ୱାର୍ଡ଼। ଆମ ଗାଁରେ କିଛି ନାହିଁ, ରାସ୍ତା ନାହିଁ କି ଡ୍ରେନ୍ ନାହିଁ, ଆଉ କିଛି ମାନେ ରାସ୍ତା ପାଇଁ ବି ବହୁତ ଅସୁବିଧା। ବର୍ଷା ଦିନରେ କାଦୁଅ ହେଇଯାଏ ରାସ୍ତା। ଆମେ ମାନେ ସାଇକେଲ କି ଗାଡ଼ି ବି ମାନେ ଇଏ ଯିବା ଆସିବା କରି ହୁଏ ନାହିଁ।
କେମିତି
ଆଉ ଯିବା ଆସିବା ଏମିତି କାଦୁଅରେ ଚାଲୁ ଆଉ କାଦୁଅରେ।
ଏନ୍ଏସିକୁ ଜଣେଇଛ?
ଏନ୍ଏସିକୁ ଆମେ ଜଣେଇଛୁ, ବାରମ୍ବାର ଜଣେଇଛୁ, ହେଲେ ବି ଗୁରୁତ୍ୱ କେହି ଦେଇନାହାନ୍ତି। ଆଉ ବର୍ଷା ଦିନରେ ତ ସ୍କୁଲ ବି ଛୁଆମାନେ ଯାଇପାରନ୍ତିନି, ନାଳ ଅଛି ମଝିରେ। ଆଉ ପାଣି ଇଏ ବର୍ଷା ଦିନରେ ପାଣି ବଢ଼ିଯାଏ।
କ'ଣ ଚାହୁଁଛ ତାହେଲେ?
ଆମ ରାସ୍ତା ହଉ, ପୋଲ ହଉ, ସେଇଆ ଚାହୁଁଛୁ ଆଉ।
ଆଜ୍ଞା, ବହୁତ କିଛି ଅସୁବିଧା ହେଇଛି। ମାନେ ଏଠି ରାସ୍ତା ପାଇଁ ବି ସୁବିଧା ନାହିଁ, ଆଉ ମାନେ ସ୍କୁଲ ପିଲା ବି ମାନେ ଯାଇପାରୁନାହାନ୍ତି, ଆଉ ମାନେ ରାସ୍ତାର ମାନେ ଅସୁବିଧା ଯୋଗୁଁ।
ବର୍ଷା ଦିନେ କେମିତି ଯିବା ଆସିବା କର?
ବର୍ଷା ଦିନରେ ବହୁତ ଅସୁବିଧା ଆଜ୍ଞା। ମାନେ ବର୍ଷା ଦିନରେ ମାନେ ରାସ୍ତା ପୁରା କାଦୁଅ କାଦୁଅ ହେଇଯାଉଛି, ଆଉ ମାନେ ସ୍କୁଲକୁ ମାନେ ଛାତ୍ର ସବୁ ଯାଇପାରୁନାହାନ୍ତି।
କେମିତି ପାଠ ପଢ଼ା ଯେମିତି କରୁଛ?
ପାଠପଢ଼ା କହିଲେ ମୁଁ ଦଳିତା ସ୍କୁଲରେ ପଢ଼ୁଛି, ମାନେ ଏଠୁ ବହୁତ ଦୂର ହେବ, 8 କିଲୋମିଟର, ମାନେ ଚାଲି ଚାଲି ଯିବାକୁ ପଡ଼ୁଛି ରାସ୍ତା ନଥିବାର ଯୋଗୁଁ।
ଗତକାଲି ପେପରରେ ଯେଉଁ ନ୍ୟୁଜ୍ଟି ମୁଁ ଶୁଣିଲି, ଆଉ ସେଥିରେ ମୁଁ ତ ବହୁତ ଜାଣିପାରିଲି ଯେ ସେଠି ରାସ୍ତା ନାହିଁ। ତେଣୁ ମୁଁ ଚିନ୍ତା କରୁଛି ୟାର ପ୍ରପର୍ ଇନକ୍ୱାରି କରିକି ଆମର ଯିଏ ଉଚ୍ଚ କର୍ତ୍ତୃପକ୍ଷ ଅଛି ତାଙ୍କର ଦୃଷ୍ଟି ଆକର୍ଷଣ କରିବି ଏବଂ ଯଥାଶୀଘ୍ର କେମିତି ସେଇ ସମସ୍ୟାର ସମାଧାନ ହେବ, ଲୋକମାନେ କିପରି ଉପକୃତ ହେବେ, ସେଥିପ୍ରତି ମୁଁ ନିହାତି ଦୃଷ୍ଟି ଦେବି।
ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ